ଜୟ ଜଗନ୍ନାଥ। ଆମର ଆମେରିକା ଭ୍ରମଣ ଚାଲିଛି। ଆଜି ଉଡ଼ିଯିବା ଆମେରିକାର ୱିଣ୍ଡି ସିଟି ଶିକାଗୋକୁ, ଯାହାକୁ ହାର୍ଟ ଅଫ୍ ମିଡୱେଷ୍ଟ ବି କୁହାଯାଏ। ଆମେରିକାର ଇଲିନୟ ଷ୍ଟେଟ୍ର ଏହି ସିଟିଟା ନ୍ୟୁୟର୍କ ଓ ଲସ୍ ଏଞ୍ଜେଲେସ୍ ପରେ ଥର୍ଡ ଲାର୍ଜେଷ୍ଟ ସିଟି। ବିଶାଳ ହ୍ରଦ ମିଶିଗନ କୂଳର ଏହି ସିଟି, ତାର ଅତୀତଟା ଖୁବ୍ ରିଚ୍। ପୁରା ଆମେରିକା ଦେଶ ପରି ଶିକାଗୋ ବି ଦିନେ ଥିଲା ଲୋହିତ ଭାରତୀୟଙ୍କ ଜାଗା। ବିରାଟ ମିଶିଗନ ହ୍ରଦ ଓ ମିସିସିପି ନଦୀ ମଝିର ଏଇ ଜାଗାକୁ ଜଙ୍ଗଲୀ ଜନ୍ତୁମାନେ ପାଣି ପାଇଁ ଆସି ଶିକାର ହେଇଯାଉଥିଲେ। ପରେ ୟୁରୋପିଆନ ମାନଙ୍କର ଆଗମନ ପରେ ଏଠି ପଶୁ ଚମଡ଼ାର ଚାହିଦା ବଢିଗଲା। ଏଇ ସହରର ଲୋକେସନ ଯୋଗୁଁ ଏଠି ଟ୍ରେଡିଂ ଓ ଇଣ୍ଡଷ୍ଟ୍ରି ବି ବଢି ଚାଲିଲା। ଶିକାଗୋ ନାଁଟା ବି ଆସିଛି ଲୋହିତ ଭାରତୀୟଙ୍କ ଶବ୍ଦାବଳୀରୁ। ଅରିଜିନାଲ ନାଁଟା ଥିଲା ଶିକାଗୁଆ ବା ଜଙ୍ଗଲୀ ପିଆଜ। ଜଳରୁ ବିଦ୍ୟୁତ, ବିଦ୍ୟୁତରୁ ପାୱାର ହାଉସ ଆଉ ତା ଯୋଗୁଁ ଇଣ୍ଡଷ୍ଟ୍ରି। ଏଠିକୁ ଛୁଟି ଆସିଲେ ଆଇରିଶ, ଜର୍ମାନ, ଇଟାଲିଆନ, ପରେ ପରେ ଅନେକ ଆମେରିକୀୟ ବ୍ଲାକ୍ସ। 19 ସେଞ୍ଚୁରୀରେ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନଙ୍କ ସମୟରେ ଆମେରିକାରେ କ୍ରୀତଦାସ ପ୍ରଥାକୁ ନେଇ ଗୃହଯୁଦ୍ଧ ଲାଗିଲା। ସେତେବେଳେ ଏକ ଉନ୍ନତ ଓ ସ୍ୱାଧୀନ ଜୀବନର ଆଶା କରି ହଜାର ହଜାର ଆଫ୍ରିକାନ ମାନେ, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ ବେଠି ଖଟୁଥିଲେ, ଆମେରିକାର ଦକ୍ଷିଣରୁ ପଳାୟନ କରି ଆସି ପହଞ୍ଚିଥିଲେ ଶିକାଗୋରେ। ସାଙ୍ଗରେ ନେଇ ଆସିଥିଲେ ତାଙ୍କ ଲାଖି ବ୍ଲୁଜ ଓ ଜାଜ୍ ସଙ୍ଗୀତ, ଯିଏକି ଶିକାଗୋର ୱିଣ୍ଡରେ ମିଶି ଆଜି ତାର ନିଶ୍ୱାସ ପାଲଟି ଯାଇଛି। ଇଣ୍ଟରେଷ୍ଟିଂ କଥା ଯେ ଦୁନିଆରେ ଶିକାଗୋ ସହରକୁ ସ୍କାଇସ୍କ୍ରେପରର ସହର କୁହାଯାଏ। ନଭଶ୍ଚୁମ୍ବୀ ଅଟ୍ଟାଳିକାଙ୍କ ବର୍ଥ ପ୍ଲେସ୍ ଶିକାଗୋ। ତା ପଛରେ ବି କାହାଣୀଟିଏ ଅଛି। ସେ ଥିଲା 1871 ଅକ୍ଟୋବର 8ର କଥା। ପୁରା ସିଟିଟା ଅଗ୍ନିକାଣ୍ଡରେ ଜଳିଗଲା। 3 ଦିନ କାଳ ନିଆଁ ଜଳିଲା, କିନ୍ତୁ ସେ ପାଉଁଶ ଗଦାରୁ ଉଠି ବସିଲା ଶିକାଗୋ, ଯେ କି ଆବିଷ୍କାର କଲା ଷ୍ଟିଲ୍ ଫ୍ରେମ୍ ଉଠାଇ ବିଲ୍ଡିଂ ବନାଇବା କୌଶଳ। 1885ରେ ଶିକାଗୋ ହୋମ ଇନ୍ସୁରାନ୍ସ ବିଲ୍ଡିଂ ଦୁନିଆର ଫର୍ଷ୍ଟ ସ୍କାଇସ୍କ୍ରେପର ଭାବେ ଉଭା ହେଲା। ଚାହୁଁ ଚାହୁଁ ନୂଆ ନୂଆ ଢାଞ୍ଚାର ସ୍କାଇସ୍କ୍ରେପରରେ ସହରଟି ଭରିଗଲା ଓ ତା ସଙ୍ଗେ ସଙ୍ଗେ ବଡ଼ ବଡ଼ ପାର୍କ, ପବ୍ଲିକ ଏରିଆ, କୃତ୍ରିମ ଜଙ୍ଗଲ ସହରଟିରେ ସାଜି ହେଇଗଲେ। ନ୍ୟୁୟର୍କ ପରେ ଆଜି ଦୁନିଆର ସ୍କାଇସ୍କ୍ରେପର ସିଟି ହିସାବରେ ଶିକାଗୋ ଦ୍ୱିତୀୟ। ସଙ୍ଗୀତ ଓ ଖେଳ ଆଫ୍ରିକାନ ମାନଙ୍କର ଡିଏନ୍ଏରେ ଶକ୍ତ ଭାବରେ ଜଡ଼ିତ ଅଛି। ଆଫ୍ରିକାନ ମାନଙ୍କର ଅବଦାନ ଓ ପାର୍ଟିସିପେସନରୁ ହିଁ ଆମେରିକା ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଆଜି ୱାର୍ଲଡ ଚାମ୍ପିୟନ ହେଇପାରିଛି। ବେସବଲ ଡାଇମଣ୍ଡରେ ହଉ ବା ଫୁଟବଲ ଫିଲ୍ଡ ବା ବାସ୍କେଟବଲ କୋର୍ଟ ହଉ, ଶିକାଗୋର ବ୍ଲାକ୍ ସ୍ପୋର୍ଟସ ଆଇକନ ମାନେ ଖେଳ ଜଗତର ତାରକା ହେଇପାରିଛନ୍ତି। ଖେଳ ଜଗତରେ ଅର୍ନି ବ୍ୟାଙ୍କସ୍, ୱାଲ୍ଟର ପେଟନ, ମାଇକେଲ ଜୋର୍ଡାନଙ୍କ ପରି ଖେଳୁଆଡ଼ ଶିକାଗୋକୁ ଯୁବଶକ୍ତି ଓ ସାମର୍ଥ୍ୟରେ ପୂର୍ଣ୍ଣ କରିଦେଇଛନ୍ତି। ସମୁଦ୍ର ପରି ବିଶାଳ ଲେକ୍ ମିଶିଗାନ କୂଳରେ ଗଢ଼ି ଉଠିଥିବା ଅବର୍ଣ୍ଣନୀୟ ଭାବେ ସୁନ୍ଦର ଏହି ଶିକାଗୋରେ ପୂରି ରହିଛି ଟୁରିଷ୍ଟ ସ୍ପଟ୍ସ। ଖରାଦିନେ ଏଠି ସୁନା ଉଟା ଖରା, ଶୀତଦିନେ ୱିଣ୍ଟର ୱଣ୍ଡରଲ୍ୟାଣ୍ଡ ଓ ଅଟମରେ ରଙ୍ଗୀନ ହୋଇ ଉଠୁଥିବା ଏହି ସହରର କିଛି ଫେମସ୍ ସ୍ପଟ୍ସ ବୁଲି ଦେଖିବା। ସିଟି ଟୁରଟା ଆରମ୍ଭ କରିବା ଦିନେ ସିୟର୍ସ ଟାୱାର କୁହାଯାଉଥିବା ଓ ପୃଥିବୀର ଟଲେଷ୍ଟ ବିଲ୍ଡିଂ ବୋଲାଯାଉଥିବା ଏଇ ବିଲ୍ଡିଂରୁ। ବିଲ୍ଡିଂର ସବା ଉପରେ ଝରକା ଖୋଲିଲେ ଦିଶେ ଶିକାଗୋ ସ୍କାଇ ଲାଇନ୍। ରୋମ ଟାଙ୍କୁରା ଏକ୍ସପିରିଏନ୍ସଟିଏ ପାଇଁ ଆମେ ଝରକାର ଚୌକାଠ ବାହାରେ ଖଞ୍ଜା କାଚର ଲମ୍ବା ବାଲକୋନିରେ ଘେରାଇ ବୁଲି ଆସିବା ବି। ଆମର ନେକ୍ସଟ ଷ୍ଟପ୍ ହେବ ମିଲାନିୟମ ପାର୍କ।
ମଞ୍ଜି ଆକାରର ମୂର୍ତ୍ତି।
ଟୁରିଷ୍ଟଙ୍କର ମନ ଜିଣି ନେଇଛି। ଏଇ ପାର୍କରେ ଶିକାଗୋ ଜୀବନ୍ତ ହୋଇଉଠେ। Outdoor concerts, art installation, Crown fountain ସବୁକିଛି ବୁଲିବାଲି ପଶିଯିବା ଟିକେ ଶିକାଗୋ ଆର୍ଟ ଇନଷ୍ଟିଚ୍ୟୁଟରେ। ଏଠି ଭ୍ୟାନଗଗ ଓ ମନେଟଙ୍କ ପରି ବିଶ୍ୱ ପ୍ରସିଦ୍ଧ ଆର୍ଟିଷ୍ଟଙ୍କ ପେଣ୍ଟିଂ ଦେଖି ଆମେ ଚାଲିଯିବା ଶିକାଗୋ ରିଭର ୱାକ୍ ଓ ଆର୍କିଟେକ୍ଚର ଟୁରରେ। ଶିକାଗୋ ରିଭରରେ ରିଭର କ୍ରୁଜ କରୁ କରୁ ଦେଖିପାରିବା ପୁରା ସିଟିର ସ୍କାଇଲାଇନ୍। ଯଦି ରିଭର ୱାକ୍ କରିବା, ତେବେ ନଈ ତୀରରେ ପାଇବା ଐତିହାସିକ ଲ୍ୟାଣ୍ଡମାର୍କ ସବୁ, ଛୋଟ ଛୋଟ ରେସ୍ତୋରାଁ ଓ ଫୁଲ ମଣ୍ଡିରେ ଭରା ସିନିକ୍ ପାଥ। ସବୁ ଭିତରେ ଫେମସ୍ ଆଡଲର ପ୍ଲାନେଟୋରିୟମ ଜମା ଭୁଲିବାନି। ସ୍ପେସ୍ ଏକ୍ସପ୍ଲୋରେସନ, ସୋଲାର ସିଷ୍ଟମ ଓ କସ୍ମସର ପ୍ରୋଜେକ୍ସନର ଷ୍ଟନିଂ ଶୋସ୍ ଆମକୁ ନେଇଯିବ ଖୁବ୍ ଦୂରକୁ, ସୂର୍ଯ୍ୟ, ଚନ୍ଦ୍ର, ତାରାଙ୍କୁ ପାର କରାଇ ନେଇ ସେ ଦୁରନ୍ତ ଅନ୍ତରୀକ୍ଷ ଭିତରକୁ। ଶିକାଗୋର ଫିଲ୍ଡ ମ୍ୟୁଜିୟମଟି ସୁର ଘର।
ଜୁ ହେଉଛି ସବୁଠୁ ବଡ଼ ଓ ସବୁଠୁ କମ୍ପ୍ଲିଟ ଟିରେକ୍ସ ସ୍କେଲିଟନ। ପୃଥିବୀର ଲାର୍ଜେଷ୍ଟ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ କୁହାଯାଉଥିବା ଏ ଫିଲ୍ଡ ମ୍ୟୁଜିୟମର କଲେକ୍ସନ ଆଶ୍ଚର୍ଯ୍ୟ କରିଦିଏ। ପାଖରେ ତାର ସେଡ୍ ଆକ୍ୱାରିୟମ। ଆକ୍ୱାରିୟମଟି ଏମିତି ଭାବରେ ଡିଜାଇନ ହେଇଛି, ଯେଉଁଠି ବୁଲିଲେ ଲାଗିବ ସାମୁଦ୍ରିକ ଜଳଜନ୍ତୁଙ୍କ ସହ ଆମେ ଯେମିତି ଭାସି ବୁଲି ସମୁଦ୍ର ତଳ ଦୃଶ୍ୟ ଉପଭୋଗ କରୁଛେ। ଏ ଗତିଶୀଳ ସହରଟି ଜୀବନ୍ତ ହୋଇ ଉଠେ ସାରା ବର୍ଷ ଅନେକ ଫେଷ୍ଟିଭାଲରେ। ଲୋଲାପାଲୁସା ଓ ଶିକାଗୋ ବ୍ଲୁଜ ଫେଷ୍ଟିଭାଲ ଦେଖିବା ପାଇଁ ପୃଥିବୀର ବିଭିନ୍ନ ଦେଶରୁ ଜନସମାଗମ ହୁଏ। ବିଶ୍ୱବିଖ୍ୟାତ ଜାଜ୍ ମ୍ୟୁଜିସିଆନ ଲୁଇ ଆର୍ମଷ୍ଟ୍ରଙ୍ଗଙ୍କର ମ୍ୟୁଜିକରେ ଛନ୍ଦମୟ ହୋଇ ଉଠେ ଏହି ସହରଟି। ଶିକାଗୋର ଫେମସ୍ ଡିପ୍ ଡିଶ୍ ପିଜ୍ଜା ନ ଖାଇ ଏ ସିଟିଟି ଛାଡ଼ିବାନି। ନରମ, ଚିଜି ଓ ଫାର୍ମ ଫ୍ରେଶ ଭେଜିଟେବଲରେ ଭରା ଡିପ୍ ଡିଶ୍ ପିଜ୍ଜା ଶିକାଗୋରେ ବସବାସ କରୁଥିବା ଇଟାଲିଆନଙ୍କର ଗର୍ବ ଓ ଗୌରବ। ମେକ୍ସିକାନ ଡିଶ୍ ଟ୍ରାଏ କରିବାକୁ ହେଲେ ଯିବା ରଙ୍ଗ ବିରଙ୍ଗୀ ମ୍ୟୁରାଲ୍ସରେ ପୂର୍ଣ୍ଣ ପିଲସନ ଏରିଆକୁ, ଯେଉଁଠି ଲୋକାଲ ଗ୍ୟାଲେରିଜ ଓ କଲଚରାଲ ସେଣ୍ଟରରେ ପାଇବା ଦକ୍ଷିଣ ଆମେରିକାର ଲାଟିନୋ ସମ୍ପ୍ରଦାୟଙ୍କର କଥା ଓ କାହାଣୀ। ସେମିତି ଘେରାଇ ବୁଲି ଆସିବା Little Italy, China Town, Indian neighbourhood, ସେ ଦେଶମାନଙ୍କର ରୂପ, ରସ, ମହକ ନେଇ ଗଢ଼ି ଉଠୁଥିବା ଅନେକ ଇଣ୍ଟରେଷ୍ଟିଂ ଏରିଆ ମାନ। ଶିକାଗୋ ଏମିତି ଗୋଟିଏ ସହର, ଯେଉଁଠି ଅତୀତ ଓ ବର୍ତ୍ତମାନ ସଂଘର୍ଷ ନୁହେଁ, ବରଂ ସମନ୍ୱୟରେ ତିଷ୍ଠି ଅଛନ୍ତି। ଏ ନିଦର୍ଶନ ମିଳେ ତାର ସଂସ୍କୃତି, ସଙ୍ଗୀତ, ଖାଦ୍ୟ ଓ ଆର୍କିଟେକ୍ଚରରେ। ଆପଣ ଯେଉଁଠିକି ଯାଆନ୍ତୁ ବା ଯୁଆଡ଼କୁ ଯାଆନ୍ତୁ, ଶିକାଗୋରେ ଆପଣଙ୍କ କାନରେ ଯେମିତି ଇତିହାସ କଥା କହିବ ଆଉ ଆଖି ବର୍ତ୍ତମାନର ସ୍ୱରୂପକୁ ନିହାରି ଚାଲିବ। ଏଇଠୁ ଆମେ ନୂଆ ଉଡ଼ାଣ ଭରିବା ଗୋଟେ ବହୁତ ବଡ଼ ଏକ୍ସାଇଟିଂ ଓ ଥ୍ରିଲିଂ ଡେଷ୍ଟିନେସନକୁ। ଯିବା ଆମେ ଆମେରିକା ଓ କାନାଡାର ବର୍ଡରକୁ ସେୟାର କରୁଥିବା ଆମେରିକାର କିଛି ଷ୍ଟେଟ୍ସ ଉପର ଦେଇ, ଯେମିତି ୱିସ୍କନସିନ୍, ମିଶିଗନ, ମିନେସୋଟା, ଆୟୋୱା, ଇଲିନୟ ଓ ଇଣ୍ଡିଆନା ଉପର ଦେଇ। ପାଞ୍ଚଟି ଗ୍ରେଟ୍ ଲେକ୍କୁ ଛୁଉଁଥିବା କାନାଡାର ଅଣ୍ଟାରିଓ, ମ୍ୟାନିଟୋବା ଓ ଆମେରିକାର ଏଇ ଛଅଟି ଷ୍ଟେଟ୍ସଙ୍କର ଜଳବାୟୁ, ଭୂଗୋଳ, ସଂସ୍କୃତି ଓ ଜୀବନଚର୍ଯ୍ୟା ବହୁତ ଏକାପରି। ପାଞ୍ଚଟିରୁ ଚାରୋଟି ବିଶାଳ ହ୍ରଦ କାନାଡାରେ, ତେବେ ଲେକ୍ ମିଶିଗାନଟା ପୁରାପୁରି ଆମେରିକାରେ। ଏକା ଭାବରେ ଏଠି ଫ୍ରେଞ୍ଚ, ବ୍ରିଟିଶ ମାଇଗ୍ରେଟ୍ କରିଥିଲେ। ଏକାପରି ଲୋହିତ ଭାରତୀୟ ଟ୍ରାଇବ୍ ଏଠି ବସବାସ କରୁଥିଲେ। ଶିପିଂ, ଇକୋନୋମି, ଇଣ୍ଡଷ୍ଟ୍ରି ଓ ଆଗ୍ରିକଲଚରରେ ଏକାପରି ଏଇ ଦୁଇ ଦେଶ ସୂତ୍ର ଗଢ଼ି ପାରିଛନ୍ତି। ଉଡ଼ନ୍ତା ଗାଲିଚାରେ ଉଡ଼ିଗଲା ବେଳେ ଆମେ ଦେଖିବା ବିଶାଳ ଟିମ୍ବର ଜଙ୍ଗଲମାନ, ବଡ଼ ବଡ଼ ହ୍ରଦ, ନଦ ନଦୀ, ଢେଉ ଢେଉକା ପର୍ବତମାଳା, ଉପତ୍ୟକା ଓ ସମତଳ ଚାଷ ଜମି ବି। ଉଡ଼ି ଉଡ଼ି ଯାଇ ପହଞ୍ଚିବା ସେ ବହୁ ଆକାଂକ୍ଷିତ ଲୋକେସନରେ। ଆଜି ଏଇଠି ବିଦାୟ ନେଉଛି। ସମସ୍ତଙ୍କୁ ମୋର ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର,